ସେଦିନ ହୋଇଥିଲା 1999 ମସିହା ଅକ୍ଟୋବର ମାସ ଗୁରୁବାର 29 ତାରିଖ। ଉପକୂଳ ଅଞ୍ଚଳରେ ତାଣ୍ଡବ ରଚିଥିଲା ମହାବାତ୍ୟା। ହଠାତ୍ ଆସିଥିଲା କାଳ, ଚାହୁଁ ଚାହୁଁ ଉଜାଡ଼ିଦେଲା ଗାଁ ଗଣ୍ଡା, ଚାଲିଗଲା ଅନେକ ଜୀବନ। ଆଜି ବି କାନ୍ଦୁଛି ଉପକୂଳ ଅସ୍ତରଙ୍ଗ, ନୂଆଗଡ଼ ଆଉ ଆଖପାଖ ଗ୍ରାମ। ଆଜି ବି ସେଇ ଛାତିଥରା ଦୃଶ୍ୟ ଆଖିରୁ ଲିଭିନି। ଭଉଣୀଟିଏ କେଉଁଠି ଭାଇକୁ ହରାଇଛି, ଆଉ କେଉଁଠି ଗୋଟେ ଗୋଟେ ପରିବାର ଅନାଥ ହୋଇଯାଇଛି। ସେହି ମହାବାତ୍ୟାର ଅବସ୍ମରଣୀୟ ଦିନରେ ରିପୋର୍ଟର୍ସ ଟୁଡେ ପହଞ୍ଚିଥିଲା ଝାଡ଼ଲିଙ୍ଗ ପଞ୍ଚାୟତ ଡମଶୁଣୁ ଗ୍ରାମରେ। ଭେଟିଥିଲା ମହାବାତ୍ୟାରେ ହରାଇଥିବା ଏକ ରୋଜଗାରିଆ ପୁଅର ପରିବାରକୁ। ଅକ୍ଟୋବର ମାସର ସେହି ଦିନ ସମ୍ପୂର୍ଣ୍ଣ ପରିବାର ଝୁରୁଛି ସେ ହୃଦୟ ବିଦାରକ ଦୃଶ୍ୟ।
ସେ ସମୟରେ ତ ଭୋରୁ ଭୋରୁ ପାଣି ମାଡ଼ି ଆଇଲା। ମାଡ଼ି ଆଇଲା ଭିତରେ ମେଘ ପବନ ଗଛ ବୃଛ ଟାଳି ପକେଇଲା, ଆଉ ଘର ଦ୍ୱାର ସବୁ ଭାଙ୍ଗିଲା। ଆଉ ଆମେ ନିଜେ କେଉଁଠି ରହିବୁ ବୋଲି ଗଛ ବୃଛ ଧରିକି ଠିଆ ହେଇଗଲୁ। ଆଉ ବୋଟରେ ଯିଏ ଗଲେ ସେ ସବୁ ମଲେ, ଯାହାର କାନ୍ଥ ପଡ଼ିଗଲା ସିଏ ମଲା, ସେ ରହିଲେନି। ଆଉ ଯିଏ କାନ୍ଥ ବାଡ଼ ଧରି ରହିଗଲା, ମୋର ଗୋଟା ପୁଅ ସେପଟକୁ ଯାଇଛି, ଏପଟକୁ ଆସିପାରିଲାନି। ଗୋଟେ ମଣିଷଟା ଧରି ଧରିକି ଆସି ଧାନ କିଆରି ପଟେ ନେଇଗଲା। ଆଉ ଯେଉଁ ଦୁଃଖ ବାପା କହିବାର ଅଛି, ସେ ଦୁଃଖ କଥା କ'ଣ କହିବୁ ଆଉ।
ଡମଶୁଣୁ ଗ୍ରାମର ଦୁର୍ଯ୍ୟୋଧନ ନାୟକ, ସେତେବେଳେ ବୟସ ମାତ୍ର 21 ବର୍ଷ। ପରିବାର କହିଲେ ବଡ଼ ଭାଇ 3 ଜଣ, ଭାଉଜ 3 ଜଣ। ବାର୍ଦ୍ଧକ୍ୟ ଅବସ୍ଥାରେ ଦୁର୍ଯ୍ୟୋଧନଙ୍କ ମା ମୃତ୍ୟୁବରଣ କରିଥିଲେ। ବଡ଼ ଭାଉଜ ନିଜ ଜନ୍ମିତ ପୁଅଠୁ ଅଧିକ ଲାଳନ ପାଳନ କରିଥିଲେ ଦୁର୍ଯ୍ୟୋଧନକୁ। ଭାଇ ନିଜ ବାପାଙ୍କଠୁ ଅଧିକ ସ୍ନେହ ଦେଇଥିଲେ। ଆଉ କିଛି ମାସ ପରେ ଦୁର୍ଯ୍ୟୋଧନଙ୍କର ବାହାଘର ହୋଇଥାନ୍ତା, କିନ୍ତୁ କିଏ ବା ଜାଣିଛି ଦୈବ ଏଭଳି ଦାଉ ସାଜିବ, ସବୁଦିନ ପାଇଁ ଜୀବନ ଦୀପ ଲିଭିଯିବ ବୋଲି।
ସେ ସମୟରେ ଆମର ଚୁଙ୍ଗୁଡ଼ି ହେଇଯାଇଥିଲେ। ଚୁଙ୍ଗୁଡ଼ି ପୋଖରୀ ଛାଡ଼ିକି ଆସିବା ପାଇଁ ଆମର ଆଉ ଔକାତ ନଥିଲା। ଆମେ ବନ୍ଦ କରିବା ପରେ ବି ସେ କହିଲେ, ନାଇଁ, ମୋର ଚୁଙ୍ଗୁଡ଼ି 30 ଗ୍ରାମ ହେଇଗଲାଣି, ମୁଁ ଫୋନ୍ କରିଛି କମ୍ପାନୀକି ଆସିବା ପାଇଁ, ମାଲ ମରା ହେବ କାଲି, ତେଣୁ ମୁଁ କେମିତି ଛାଡ଼ିକି ଏଇଠି ରହିପାରିବି? ମୁଁ ଏଠି ରହିପାରିବିନି, ମୁଁ ଯାହାହେଲେ ଚୁଙ୍ଗୁଡ଼ି କରିକି ଯିବି। ମୁଁ 90 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲାଣି, ମୁଁ କୌଣସି ମତେ ଏଇଠି ରହିପାରିବିନି, ମୁଁ ଯାଉଛି। ମୁଁ କହିଲି, ଆମେ ଏମିତି ଶୁଣୁଛୁ। ନା ନା, କିଛି ନାହିଁ, ତୁମେ କିଛି ଶୁଣିବା ଦରକାର ନାହିଁ। ତାପରେ ସେ ଯାଇଛନ୍ତି, ବାତ୍ୟା ଆରମ୍ଭ ହେଇଗଲା ରାତି 4ଟାରୁ ଆମର ଏଠି। ଆଉ ସେ ତ ଯାଇଛନ୍ତି, ଆମେ ତ ଘର ଭିତରେ ରହିଗଲୁ, ଆମେ ଆଉ କେହି କାହା ପତା ପାଇଲୁ ନା, ସେମାନଙ୍କର ଶବ ବି ପାଇଲୁନୁ। ଚୁଙ୍ଗୁଡ଼ି ପୋଖରୀ ଆଉ ବନ୍ଧ ବି ଭାଗିଗଲା, ସେମାନେ ଭାସିଗଲେ, ଆଉ ଭାଇ ବି ପଳେଇଲେ, ଦୁଇଟା ଭାଇ ପଳେଇଲେ, ଆଉ ସେଇଠୁ ଆମେ ହାରସ ହେଇ ରହିଗଲୁ। ଆଉ
ବାତ୍ୟା ଆସିବ ବୋଲି ସମ୍ପୂର୍ଣ୍ଣ ଗାଁ ଆଉ ପରିବାର ଭୟଭୀତ ଥିଲେ। ରାତି ସମୟ ମେଘ ପବନରେ ଆରମ୍ଭ ହୋଇଯାଇଛି। ମାଛ ଚିଙ୍ଗୁଡ଼ି ଘେରି କରି ପରିବାର ନିଜର ଗୁଜୁରାଣ ମେଣ୍ଟାନ୍ତି। ଦୁର୍ଯ୍ୟୋଧନ ଏହି ମାଛ ଘେରିକୁ ରକ୍ଷଣାବେକ୍ଷଣ କରନ୍ତି। ଘରୁ ବାହାରୁଥିଲେ ଦୁର୍ଯ୍ୟୋଧନ। ଭାଉଜ ଡାକି ବାରମ୍ବାର ଅଟକାଉଥିଲେ, କହୁଥିଲେ, ବାବୁ, ଜୋରେ ପବନ ହେଉଛି, ସମସ୍ତେ ଘରକୁ ପଳେଇ ଆସିଲେଣି, ତୁ ଆଉ ବାହାରକୁ ଯାଆନି। କିନ୍ତୁ ଦୁର୍ଯ୍ୟୋଧନ କହିଥିଲେ, ଭାଉଜ, ଯଦି ପାଣି ମାଡ଼ି ଆସିବ ଚିଙ୍ଗୁଡ଼ି ଘେରିରେ ଚିଙ୍ଗୁଡ଼ି ଭାସିଯିବ। ବହୁତ କରଜ କରି ଆମେ ଘେରିଟିଏ କରିଛେ, ଯଦି ମାଛ ନଷ୍ଟ ହୋଇଯିବ ତାହେଲେ ଆମେ ଦାଣ୍ଡରେ ବସିବା, ଖାଇବା କ'ଣ? ଏହା କହି ଦୁର୍ଯ୍ୟୋଧନ ଚାଲି ଯାଇଥିଲେ, କିନ୍ତୁ ଆଉ ଫେରି ନଥିଲେ। ରାତି ତମାମ ପ୍ରଚଣ୍ଡ ମେଘ ପବନ, ରାତି ପାହିଯାଇଛି। ବାତ୍ୟାର ପ୍ରକୋପ କମିଲା ପରେ ସମ୍ପୂର୍ଣ୍ଣ ପରିବାର ଦୁର୍ଯ୍ୟୋଧନକୁ ଖୋଜିଥିଲେ, କିନ୍ତୁ ପାଇନାହାନ୍ତି ଆଜି ପର୍ଯ୍ୟନ୍ତ ତାଙ୍କ ଦୁର୍ଯ୍ୟୋଧନକୁ। ସମୁଦ୍ର ଜୁଆର ନେଇଯାଇଥିଲା ତାଙ୍କୁ, ଲିଭିଗଲା ଦୁର୍ଯ୍ୟୋଧନଙ୍କ ଜୀବନ ଦୀପ। ଆଜି ବି ପରିବାର ଝୁରୁଛି, ଆଜି ବି ସେଇ ଭାଉଜମାନେ କାନ୍ଦୁଛନ୍ତି ଆଉ କହୁଛନ୍ତି, କୁଆଡ଼େ ଗଲୁ, ମା ନାହିଁ, କିନ୍ତୁ ସାତ ମାର ସ୍ନେହ ଦେଇ ତୋତେ ବଡ଼ କରିଛୁ, ଆଉ ଦିନ କେଇଟା ପରେ ତୋ ବାହାଘର ହେବ। କିନ୍ତୁ ଆଉ ଫେରିନଥିଲେ ଦୁର୍ଯ୍ୟୋଧନ।
ଏତେ ପବନ ହେବ କି ମେଘ ହେବ ଜାଣି ବି ନଥିଲୁ। ଟିଭି ନଥିଲା, ମୋବାଇଲ ନଥିଲା, କିଛି ନଥିଲା। ଆଉ ସେଇପଟେ ରହୁ ରହୁ ରହିଗଲେ। ରହିବା ଭିତରେ ପାଣି ଜୋରରେ ଆସିଲା, ସମୁଦ୍ର ପାଣି ଭସେଇ ନେଇଗଲା। ଆମେ ଆଉ ତାଙ୍କୁ ପାଇଲୁନୁ। ଦୀର୍ଘ ଏତେ ବର୍ଷ ହେଲାଣି। ଗୋଟିଏ ଭାଇ ବା ସେ ମୋର ଦିଅର, ମୋର ପୁଅ ଭଳିଆ, ମୋ ବଡ଼ ଭାଉଜ ତାଙ୍କର। ଆଉ ତାଙ୍କର ମା ମରିଯାଇଥିଲା, ମୁଁ ତାଙ୍କୁ ପୁଅ ଭଳି ପାଳନ ଲାଳନ କରି ପାଳି ପୋଷି ମଣିଷ କରିଥିଲି। ବହୁତ ଦୁଃଖ କଷ୍ଟ ସେମାନଙ୍କ ପାଇଁ କରିଛି। ଆଉ ସେ ଆଜିକୁ ଆମେ 25-26 ବର୍ଷ ହେଲାଣି ତାକୁ ହରେଇକିରି ବସିଲୁ। କୌଣସି ବି ସାହାଯ୍ୟ ବି ଆମେ ପାଇଲୁନୁ, ନା ସରପଞ୍ଚ, ନା ମନ୍ତ୍ରୀ, ନା ସରକାର, କିଛି ବି ଦେଲେନି। କହିଲେ ଭାଇଟା ମରିଯାଇଛି, ଭଉଣୀ କାନ୍ଦୁଛି, ଭଉଣୀ ବି ତାର କିଛି ଅଧିକାର ପାଇପାରୁନି। ମୋ ଭାଇ ଥିଲେ ମୋ ଘରକୁ ତ ମୁଢ଼ି ପଇସା ଆଣିକିରି ଆସିଥାନ୍ତା। ଭାଇମାନେ ତା ପାଇଁକି ବହୁତ ଗୁଡ଼ାଏ କରଜ ତ ଆମେ କରିକିରି ପୋଖରୀଟିଏ କରିଥିଲୁ, ମିସ୍ତ୍ରୀ କାମ କରି ଶିଖେଇ ଆଉ ବହୁତ ଦୁଃଖ ଧଞ୍ଜାରେ ତାଙ୍କୁ ପାଳି ପୋଷିଥିଲୁ, କିଛି ପାଇଲୁନୁ। ଯାହା ହଉ, ଆମ ଭାଗ୍ୟରେ ତ ନାହିଁ। ବାପ ବି ଚାଲିଗଲେ, ମା ବି ଆଗରୁ ଯାଇଥିଲେ, ଆଉ ଏବେ ବି ସେ ପଳେଇଲେ।
ଆଜି ବି ସେଇ ବୁଢ଼ା ବରଗଛ ରହିଛି ଗାଁ ମୁଣ୍ଡରେ, ଆଉ ଦେଖିଛି ସେଇ ମହାବାତ୍ୟାର ଛାତିଥରା ଦୃଶ୍ୟ। ଏବେ ସବୁ ବଦଳି ଯାଇଛି। ନିର୍ମାଣ ହୋଇଛି ଅନେକ କୋଠାବାଡ଼ି, ବାତ୍ୟା ଆଶ୍ରୟସ୍ଥଳ, ରାସ୍ତାଘାଟ, କିନ୍ତୁ ନାହାନ୍ତି ରୋଜଗାରିଆ ଯୁବକ ଦୁର୍ଯ୍ୟୋଧନ। ଅକ୍ଟୋବର ମାସ 29 ତାରିଖ ଆସିଗଲେ ତାଙ୍କ ଫଟୋ ଦେଖି ମନେ ପକାଇ କାନ୍ଦୁଛନ୍ତି ଦୁର୍ଯ୍ୟୋଧନଙ୍କ ଭାଉଜମାନେ। ଶୁଖୁନି ଲୁହ। 24 ବର୍ଷ ବିତି ଯାଇଛି, କିନ୍ତୁ ମହାବାତ୍ୟାର କରୁଣ ଦୃଶ୍ୟ ଆଜି ବି ଆଖି ଆଗରୁ ଲିଭିନି। ଆଜି ପର୍ଯ୍ୟନ୍ତ ବି ସରକାରୀ ସାହାଯ୍ୟ ଏ ବାବଦରେ ପାଇନାହାନ୍ତି ଦୁର୍ଯ୍ୟୋଧନଙ୍କ ପରିବାର।
ସେଦିନ ଥିଲା 1999 ମସିହା ଅକ୍ଟୋବର ମାସ 29 ତାରିଖ, ଗୁରୁବାର। ସେଇଦିନ ରାତିରେ ଏଭଳି ଏକ ପ୍ରାକୃତିକ ବିପର୍ଯ୍ୟୟ ସୃଷ୍ଟି ହେବ କେହି କେବେ ବି ବିଶ୍ୱାସ କରିନଥିଲେ। ସାଧାରଣତଃ ଲଘୁଚାପ ହେଲେ ମେଘ ପବନ ହୁଏ, କିନ୍ତୁ ଏଭଳି ଏକ ମହାବାତ୍ୟା ଆସି ଅନେକ ପରିବାରର ଜୀବନ ଦୀପିକା ଲିଭେଇ ଦେବ ତାହା କେହି ବି ଆକଳନ କରିନଥିଲେ। ବାତ୍ୟା ଆସିଥିଲା ସତ, କିନ୍ତୁ ରାତି ପାହିଲା ବେଳକୁ କୌଣସି ଗୋଟେ ଘରେ କାହା ଭଉଣୀ କାହା ଭାଇକି ହରେଇଛି, କେଉଁଠି ଗୋଟେ ମା ତା ପୁଅକୁ ହରେଇଛି, କେଉଁଠି ଆଜି ବି ଗୋଟେ ସ୍ତ୍ରୀ ତା ସ୍ୱାମୀକି ହରେଇଛି, କେଉଁଠି ପିଲାମାନେ ଆଜି ଅନାଥ ହେଇଯାଇଛନ୍ତି। ଇଏ ଦୃଶ୍ୟ ହେଉଛି ସେଇ ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳ ନୂଆଗଡ଼ ସମୁଦ୍ର କୂଳ ପାଖରେ, ଯେଉଁଠି ମହାବାତ୍ୟା ରଚିଥିଲା ତାଣ୍ଡବ। ଆଉ ସେ 1999 ମସିହା ମହାବାତ୍ୟା ପରଠୁ ଆଜି ଯେତେବେଳେ ସେଇ ଦିନ ଆସିଯାଏ, ଅନେକ ପରିବାରରେ ଆମେ ଦେଖିଥିଲୁ ଅନେକ ଲୋକଙ୍କ ଆଖିରୁ ଆଜି ବି ସେ ଲୁହ ଝରୁଛି। ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।